Welcome to Odia Digital Learning. ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ଗଣିତ ଧାରାର କୋଣ ବିଷୟରେ କେତେ ଗୁଡ଼ିଏ ଅଭ୍ୟାସ କାର୍ଯ୍ୟ କରିବା। ତାହେଲେ ପିଲାମାନେ, ଆମେ ଆଗରୁ ଜାଣିଲା ଯେ ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ୍ ତାହା ସୂକ୍ଷ୍ମ କୋଣ ଏବଂ ଯେଉଁ କୋଣର ପରିମାଣ 90 ଡିଗ୍ରୀ ତାକୁ ସମକୋଣ କୁହାଯାଏ। ଆଉ 90 ଡିଗ୍ରୀରୁ ଅଧିକ ଓ 180 ଡିଗ୍ରୀରୁ କମ୍ ପରିମାଣର କୋଣକୁ ସ୍ଥୂଳ କୋଣ କୁହାଯାଏ। ହେଲା ପିଲାଏ, ତାହେଲେ ଗୋଟିଏ ହେଲା ସୂକ୍ଷ୍ମ କୋଣ, ଗୋଟିଏ ସମକୋଣ ଆଉ ଗୋଟିଏ ସ୍ଥୂଳ କୋଣ। ଏହା ତୁମେ ମନେ ରଖିବ ପିଲାଏ। ଠିକ ଅଛି, ତାହେଲେ ଆମେ ଦେଖିବା। ପିଲାମାନେ, ତୁମେ କାଗଜରେ ତିଆରି କରିଥିବା କୋଣ ମାପକ ଯନ୍ତ୍ର ଭଳି ଜ୍ୟାମିତି ବାକ୍ସରେ ଗୋଟିଏ ଅର୍ଦ୍ଧବୃତ୍ତାକାର ପଟି ରହିଛି। ଏହାକୁ ପ୍ରୋଟ୍ରାକ୍ଟର କୁହାଯାଏ। ତୁମ ପାଖରେ ଥିବା ପ୍ରୋଟ୍ରାକ୍ଟରକୁ ଦେଖ, ସେଥିରେ କ'ଣ ଲକ୍ଷ୍ୟ କରୁଛ କୁହ। ତାହେଲେ ପିଲାମାନେ, ଆମେ ପ୍ରୋଟ୍ରାକ୍ଟର ଦେଖିବା। ଆମେ ଯଦି ପ୍ରୋଟ୍ରାକ୍ଟରକୁ ଦେଖିବା ତାହେଲେ ଆମେ ଜାଣିପାରିବା। ତାହେଲେ ପିଲାମାନେ, ଆମେ ପ୍ରୋଟ୍ରାକ୍ଟର ଆଣିବା। ଦେଖ, ଏଇଟା ହେଲା ପ୍ରୋଟ୍ରାକ୍ଟର। ଦେଖ ପିଲା, ହେଲା, ଏଇଟା ହେଲା ପ୍ରୋଟ୍ରାକ୍ଟର। ଦେଖ, ଚିତ୍ରରେ ଥିବା କୋଣଟିର ନାମ କ'ଣ? ଏହି ଚିତ୍ରରେ ଆମେ ଦେଖିବା ପିଲାଏ, ଏ ଯେଉଁ ପ୍ରୋଟ୍ରାକ୍ଟର ଆମେ ଦେଖିଲେ, ଦେଖ, ଏଇ ପ୍ରୋଟ୍ରାକ୍ଟରକୁ ଦେଖ, ତୁମେ ଲକ୍ଷ୍ୟ କର। ଏଟା ମଧ୍ୟ ପ୍ରୋଟ୍ରାକ୍ଟର। ଦେଖ, ତାହେଲେ ଏଇ ଚିତ୍ରରେ ଥିବା କୋଣଟିର ନାମ କ'ଣ? ଏଇଟା ହେଉଛି କେନ୍ଦ୍ରବିନ୍ଦୁ। ହେଲା, କୋଣର କ ବିନ୍ଦୁ ପ୍ରୋଟ୍ରାକ୍ଟରର କେଉଁଠାରେ ଅଛି? ଏଇଟା ଦେଖ ପିଲା, ପ୍ରୋଟ୍ରାକ୍ଟରର ଏଇ ଜାଗାରେ ବିନ୍ଦୁ ଅଛି, ଏଇ ଜାଗାରେ। ଏହାକୁ ଏଇ ପ୍ରୋଟ୍ରାକ୍ଟରକୁ ଲକ୍ଷ୍ୟ କର, ଏଇ ପ୍ରୋଟ୍ରାକ୍ଟରକୁ ଲକ୍ଷ୍ୟ କର। ହେଲା, କ ଖ ବାହୁ କେଉଁଠାରେ ଅଛି? ଦେଖ, ଏଇଟା ଦେଖ, ଏଇଟା ହେଲା ବିନ୍ଦୁ, ଏମିତି ଏ ଯେଉଁ ରେଖା ଯାଇଛି, ଏପଟେ ଯାଇଛି, ଏପଟେ ଯାଇଛି। ଠିକ ଅଛି ପିଲାଏ, ତାହେଲେ ଲକ୍ଷ୍ୟ କର ପିଲାଏ, କ ଖ ଗ କୁ ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପିବାକୁ ହେଲେ ଚିତ୍ରରେ ଥିବା ଭଳି କୋଣ ଉପରେ ପ୍ରୋଟ୍ରାକ୍ଟରଟି ଏପରି ରଖିବ ଯେପରି ପ୍ରୋଟ୍ରାକ୍ଟରର ଆଧାର ରେଖା ଏକ ବାହୁ କ ଖ ସହିତ ମିଶିକରି ରହିବ। ହେଲା ପିଲାଏ, କ ଖ ସହିତ ମିଶିକରି ରହିବ, ଏପରି ଯେମିତି ଅଛି। ଏବଂ କୋଣର ଶୀର୍ଷବିନ୍ଦୁ କ, ଏଟା ହେଲା ଶୀର୍ଷବିନ୍ଦୁ କ, ପ୍ରୋଟ୍ରାକ୍ଟରର ଆଧାରରେ ଦିଆଯାଇଥିବା କେନ୍ଦ୍ରବିନ୍ଦୁ ସହିତ ମିଶି ରହିବ। କୋଣର କ ଗ ବାହୁ ପ୍ରୋଟ୍ରାକ୍ଟର କେଉଁ ସଂଖ୍ୟା ସହ ମିଶି ରହୁଛି ଦେଖ। ଏଠାରେ କୋଣର ପରିମାଣ କେତେ ହେଲା ଆମେ ଲେଖିବା। ଏଇ ଯେମିତି ହେଇଛି ପିଲାଏ।
ଦେଖିଲ? ତାହେଲେ ଯଦି ଆମେ ପ୍ରୋଟ୍ରାକ୍ଟର ସାହାଯ୍ୟରେ କୋଣ ମାପିବା, ଆମେ କେମିତି ମାପିବା ଆମେ ଦେଖିବା। ଦେଖ ପିଲା, ଆମେ ଧରାଯାଉ ଗୋଟିଏ କୋଣ ଆମେ କରିବା। ଏଇଟା ହେଲା ଗୋଟିଏ ବାହୁ ହେଲା। ଏଠି ଗୋଟିଏ ଆମେ ବିନ୍ଦୁ ଦେବା ହେଲା। ତାପରେ ଆମେ ଏମିତି ଗୋଟିଏ ଆମେ ଧର ତିଆରି କରିବା ହେଲା। ଏଟାକୁ ଆମେ କ ଦେବା, ଏଇଟା ଖ, ଏଇଟା ଗ ଦେବା। ହେଲା ପିଲା, ତାପରେ ଆମେ ଦେଖ ପ୍ରୋଟ୍ରାକ୍ଟର ଆଣିବା। ଦେଖ, ଏଇ ପ୍ରୋଟ୍ରାକ୍ଟରକୁ ଏପରି ରଖିବା ଯେପରି ଏଇ ଯେଉଁ ବିନ୍ଦୁ, ଏଇ ଯେଉଁ ପ୍ରୋଟ୍ରାକ୍ଟରର ଏଇ ବିନ୍ଦୁଟି, ଏଇ ଯେଉଁ ଏଇ ବିନ୍ଦୁ ଜାଗାଟି ଏଇ କ ବିନ୍ଦୁରେ ରହିବ। ଏଇ ବିନ୍ଦୁ ଜାଗାଟି କ ବିନ୍ଦୁରେ ରହିବ। ହେଲା ପିଲା? ଏହିପରି ଭାବରେ ଆମେ କୋଣ ମାପିପାରିବା। ଦେଖିଲ ପିଲା? ଠିକ ଅଛି ପିଲାଏ, ତାହେଲେ ତୁମେମାନେ ଏହିପରି ଭାବରେ ପ୍ରୋଟ୍ରାକ୍ଟର ସାହାଯ୍ୟରେ କୋଣ ଅଙ୍କନ କରିପାରିବ। ଠିକ ଅଛି, ତାପରେ ଆମେ ଆଗକୁ ଦେଖିବା। ତାହେଲେ ପିଲାମାନେ, ତୁମେ କାଗଜରେ ତିଆରି କରିଥିବା କୋଣ ମାପକ ଯନ୍ତ୍ର ଓ ଜ୍ୟାମିତି ବାକ୍ସରେ ଥିବା କୋଣ ମାପକ ଯନ୍ତ୍ର ମଧ୍ୟରେ କ'ଣ ସବୁ ଭିନ୍ନତା ଅଛି? ଚିତ୍ର ଦେଖି ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ଏଠାରେ ପ୍ରୋଟ୍ରାକ୍ଟରର କେନ୍ଦ୍ରବିନ୍ଦୁର ନାମ କ'ଣ ପିଲାଏ? କେନ୍ଦ୍ରବିନ୍ଦୁର ନାମ ହେଲା କ। ଏଇଟା ହେଲା କ, ଦେଖ ହେଲା। ପ୍ରୋଟ୍ରାକ୍ଟରର ଆଧାର ରେଖା କେଉଁଠି? ତାର ଆଧାର ରେଖା ହେଉଛି ଖ ଗ ଆଧାର ରେଖା। ଏଇ ରେଖା ଆଧାରରେ ପ୍ରୋଟ୍ରାକ୍ଟରକୁ ଆମେ ରଖିବା, ଖ ଗ। ଚିତ୍ରରେ ଥିବା ଚ କ ଘ, ଚ କ ଘ, ଏଇଟା ଚ କ ଘ ଶୀର୍ଷବିନ୍ଦୁର ନାମ କ'ଣ? ଶୀର୍ଷବିନ୍ଦୁ ହେଲା ଏଇଟା କ, କ ହେଲା ଶୀର୍ଷବିନ୍ଦୁ। ଚ କ ଘ ର ବାହୁଦ୍ୱୟର ନାମ କ'ଣ? ଚ କ ଘ ର ବାହୁଦ୍ୱୟର ନାମ ହେଲା ଦେଖ କ ଘ, କ ଘ ଗୋଟିଏ ଆଉ କ ଚ ଗୋଟିଏ। ଚିତ୍ରରେ ଚ କ ଘ ର ଶୀର୍ଷବିନ୍ଦୁ କ ପ୍ରୋଟ୍ରାକ୍ଟରର କେନ୍ଦ୍ରବିନ୍ଦୁ ଉପରେ ଅଛି କି? ଦେଖ, ପୁରା ପ୍ରୋଟ୍ରାକ୍ଟରର କେନ୍ଦ୍ରବିନ୍ଦୁ ଉପରେ ଅଛି। ବୁଝିଲ ପିଲା? ଅଛି। ଚ କ ଘ ର ଗୋଟିଏ ବାହୁ କ ଘ, ଏ ଯେଉଁ କରୁ ଘ ପ୍ରୋଟ୍ରାକ୍ଟର ଆଧାର ରେଖା ଉପରେ ଅବସ୍ଥାନ କରୁଛି କି? ହଁ, କରୁଛି। ଆମେ ହଁ ଲେଖିବା। ଆମେ ଆଗରୁ ଯେମିତି ପ୍ରୋଟ୍ରାକ୍ଟର ସାହାଯ୍ୟରେ ଦେଖିଲା, ଚ କ ଘ ର କ ଘ ବାହୁ, କ ଘ ବାହୁ ଅନ୍ୟ ବାହୁ କ ଚ ପ୍ରୋଟ୍ରାକ୍ଟର କେଉଁ ସୂଚକ ସଂଖ୍ୟା ସହିତ ମିଶି ଯାଉଛି? ଦେଖ ପିଲାଏ, ଏଇଟା ଦେଖ, 10, 20, 30, 40, 50। ଦେଖ, ପୁରା 50 ଡିଗ୍ରୀ, 50ରେ ମିଶି ଯାଉଛି। ତାହେଲେ ଚ କ ଘର ପରିମାଣ କେତେ? 50 ଡିଗ୍ରୀ। ଏମିତି 50 ଡିଗ୍ରୀ ଆମେ ଲେଖିବା।
ହେଲା? ତାହେଲେ ପିଲାଏ, ତୁମେମାନେ ଦେଖିଲ। ତାପରେ ଆମେ ଦେଖିବା, ଚିଲିକା ବୁଲି ଘରକୁ ଫେରିବା ବେଳକୁ ସନ୍ଧ୍ୟା ହୋଇଯାଇଥାଏ। ମିତାଲି ଚିଲିକାରେ କ'ଣ ସବୁ ଦେଖିଲା ତାହା ଅନ୍ୟମାନଙ୍କୁ କହିଲା। ତାକୁ ଯାହା ସବୁ ଭଲ ଲାଗିଲା ସେ ସବୁକୁ ଚିତ୍ରରେ ଆଙ୍କିବାକୁ ମନ କଲା। ଡଙ୍ଗା, ନଳବଣର ଚଢ଼େଇ, ଡଲଫିନ୍ ଚିତ୍ର ଆଙ୍କିବାକୁ ଚିନ୍ତା କଲା। ତାହେଲେ ପିଲାମାନେ, ତୁମେ ଡଙ୍ଗା, ଚଢ଼େଇ, ଡଲଫିନ୍ ଚିତ୍ର ତିଆରି କରି ସେଥିରେ ରଙ୍ଗ ଦିଅ। ମିତାଲି ଆଙ୍କିଥିବା ଚଢ଼େଇ ଚିତ୍ରଟିକୁ ଦେଖ। ତୁମକୁ ଏହା ଭଲ ଲାଗୁଛି କି ଓ କାହିଁକି? ଠିକ ଅଛି ପିଲାଏ, ତାହେଲେ ଆମେ ଦେଖିବା। ଏଇ ଯେମିତି ପ୍ରୋଟ୍ରାକ୍ଟର ସାହାଯ୍ୟରେ ଆମେ ଚିତ୍ର ଅଙ୍କନ କଲେ, ସେହିପରି ତୁମେ ଚିତ୍ର ଅଙ୍କନ କରିବ। ହେଲା? ଏଇ ଯେମିତି ଏହାର କ ବିନ୍ଦୁ 50କୁ ଛୁଇଁଲା, ଏଇଟା ହେଲା ତାର ଆଧାର ରେଖା। ହେଲା? ଏଇଟା ହେଉଛି ବିନ୍ଦୁ। ବୁଝିଲ ପିଲା? ଏଇଟା ହେଉଛି ବିନ୍ଦୁ। ଠିକ ଅଛି ପିଲାଏ, ଆଜି ଏତିକି ପଢ଼ିବା, ପରେ ପୁଣି ଆଗକୁ ପଢ଼ିବା।